ଆମ ଜୀବନରେ ଆମେ ଅନେକ ଲୋକଙ୍କୁ ଭେଟିଥାଉ, ଅନେକ ଲୋକ ଆମ ଜୀବନକୁ ଆସିଥାନ୍ତି। ସେମାନଙ୍କ ଭିତରୁ କେହି କେହି ହୃଦୟରୁ ବହୁତ ଭଲ ହୋଇଥାନ୍ତି, ଆଉ କେହି କେହି ଛଳ ପ୍ରକୃତିର ଲୋକ ଥାନ୍ତି, ଚାଲାକ ଲୋକ ଥାନ୍ତି। ଛଳ ପ୍ରକୃତିର ଲୋକମାନେ ସବୁବେଳେ ତୁମର ପ୍ରଶଂସା କରିବେ। ଛଳ ପ୍ରକୃତିର ଲୋକମାନେ ସବୁବେଳେ ତୁମକୁ ମିଠା ମିଠା କଥା କହିବେ, କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ କେବେ ବି ଭଲ ହୋଇନଥାଏ। ସେମାନେ ସବୁବେଳେ ଅନ୍ୟକୁ ଦୁଃଖ କଷ୍ଟ ଦେବା ପାଇଁ ପ୍ରସ୍ତୁତ ଥାନ୍ତି। ମନେ ରଖନ୍ତୁ, ଛଳ ପ୍ରକୃତିର ଲୋକମାନଙ୍କୁ ବଦଳେଇବା ତୁମ କାମ ନୁହେଁ। ନିଜକୁ ସଚେତନ ରଖିବା ହେଉଛି ତୁମର କାମ, ବୁଦ୍ଧିମାନର କାମ। ତୁମ ଆଗରେ ଗୋଟେ କଥା ଆଉ ପଛରେ ଗୋଟେ କଥା ଯେଉଁ ମଣିଷ କହୁଛି, ସେମାନଙ୍କ ପାଖରୁ ସବୁବେଳେ ଦୂରେଇ ରୁହ, କାରଣ ସେମାନେ ହେଲେ ଛଳ ପ୍ରକୃତିର ଲୋକ। ତୁମକୁ ଉପରେ ଉପରେ ପ୍ରଶଂସା କରେଇବେ ତୁମର, କିନ୍ତୁ ସେମାନେ ତୁମକୁ କେବେ ହେଲେ ଖୁସିରେ ଦେଖିବା ପାଇଁ ଚାହାନ୍ତି ନାହିଁ। ଇଏ ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ। ଛଳ ପ୍ରକୃତିର ଲୋକମାନେ ତୁମକୁ ଅନ୍ୟ ଆଗରେ ପ୍ରଶଂସା କରେଇ ଆଉ ଜଣଙ୍କ ଆଗରେ ନିନ୍ଦାରେ ପୋତିଦେବେ। ତେଣୁ ଛଳ ପ୍ରକୃତିର ଲୋକମାନଙ୍କ ପାଖରୁ ସର୍ବଦା ଦୂରେଇ ରହିବା ଶିଖ, ସେମାନଙ୍କ ମୁହଁରେ ଜବାବ ଦେବା ଶିଖ, କାରଣ ଛଳ ପ୍ରକୃତିର ଲୋକମାନେ ଦୁଇ ପଟେ ଧାର ରଖିଥାନ୍ତି।
ବନ୍ଧୁମାନେ, ଜୀବନରେ ସବୁ ହସୁଥିବା ମୁହଁ ସତ୍ୟବାନ ହୋଇନଥାଏ। କିଛି ଲୋକ ନିଜ ସ୍ୱାର୍ଥ ପାଇଁ ମିଠା କଥା କହନ୍ତି, ଭରସା ଜିତନ୍ତି ଏବଂ ସୁଯୋଗ ମିଳିଲେ ବଦଳି ଯାଆନ୍ତି। ଚାଲାକ ଲୋକମାନେ ସାଧାରଣତଃ ଅନ୍ୟମାନଙ୍କ ଭାବନାକୁ ବ୍ୟବହାର କରି ନିଜ ସ୍ୱାର୍ଥ ପୂରଣ କରନ୍ତି। ସେମାନେ ଆପଣଙ୍କ ଭରସା ଜିତିବେ, ଆପଣଙ୍କ ନିକଟକୁ ଆସିବେ, କିନ୍ତୁ ସୁଯୋଗ ମିଳିଲେ ନିଜ ଲାଭ ପାଇଁ ଆପଣଙ୍କୁ ମଧ୍ୟ ଛାଡ଼ିଦେବେ। କିନ୍ତୁ ଏଠାରେ ଗୋଟିଏ ବଡ଼ ଶିକ୍ଷା ଅଛି। ଅନ୍ୟର ଚାଲାକି ଦେଖି ନିଜର ଭଲପଣକୁ କେବେ ହରାଇବେ ନାହିଁ, କାରଣ ଭଲ ମଣିଷ ହେବା ଦୁର୍ବଳତା ନୁହେଁ, ଏହା ଗୋଟେ ଶକ୍ତି। ଯେତେବେଳେ କେହି ଆପଣଙ୍କୁ ଧୋକା ଦିଏ, ସେତେବେଳେ ରାଗ କରିବା ପରିବର୍ତ୍ତେ ସେଇ ଘଟଣାରୁ ଶିଖନ୍ତୁ। ପ୍ରତ୍ୟେକ ଧୋକା ଆପଣଙ୍କୁ ଆହୁରି ଅଧିକ ବୁଦ୍ଧିମାନ କରିଦିଏ, ଅଧିକ ଶକ୍ତିଶାଳୀ କରିଦିଏ।
ଯଦି କେହି ତୁମକୁ ଧୋକା ଦେଇଛି, ତୁମ ସହିତ ବିଶ୍ୱାସଘାତକତା କରିଛି, ତାହେଲେ ସେ ଲୋକକୁ ଘୃଣା କରିବା ଦରକାର ନାହିଁ। ସେ ଲୋକକୁ ଧନ୍ୟବାଦ ଜଣାଅ। ତୁମକୁ ସେ ଜୀବନର ସତ୍ୟ ପଥ ଦେଖେଇ ଦେଇଛି, ବଞ୍ଚିବାର ରାସ୍ତା ଦେଖେଇ ଦେଇଛି। ହୁଏତ ତୁମକୁ କିଛି ଦିନ କଷ୍ଟ ହେବ, ଦୁଃଖ ଲାଗିବ, ତୁମେ କାନ୍ଦିବ, କିନ୍ତୁ ଜୀବନର ସତ୍ୟଟା କ'ଣ ତୁମେ ନିହାତି ଜାଣିପାରିବ। ସେ ଲୋକକୁ ତୁମେ ଧନ୍ୟବାଦ ଦିଅ, ଯିଏ ତୁମକୁ ଧୋକା ଦେଇଛି, ଯିଏ ତୁମ ସହିତ ବିଶ୍ୱାସଘାତକତା କରିଛି, କାରଣ ଏ ଦୁନିଆରେ ସତ୍ୟ କ'ଣ ସିଏ ତୁମକୁ ଜଣେଇ ଦେଇ ଚାଲିଗଲା। ତୁମେ ଆଉ କାହାକୁ ବିଶ୍ୱାସ କରିବା ପୂର୍ବରୁ 10 ଥର ନୁହେଁ, 100 ଥର ଭାବିବ, କାରଣ ସିଏ ତୁମକୁ ଧୋକା ଦେଲା। ତୁମର ଆଉ ଜଣଙ୍କ ଉପରେ ଆଉ ବିଶ୍ୱାସ ଆସିବ ନାହିଁ। ଆଉ ଯଦି ବା ବିଶ୍ୱାସ ଆସିବ, ତୁମେ ତା କଥା ମନେ ପକେଇବ, ନାଇଁ, ଇଏ ଲୋକ ମୋ ସହିତ ବହୁତ ଭଲ ଭଲ କଥା କହୁଥିଲା, ବହୁତ ସମୟ ମୋ ସହିତ କାଟିଥିଲା, କିନ୍ତୁ ତାପରେ ବି ଇଏ ମୋ ସହିତ ବିଶ୍ୱାସଘାତକତା କଲା, ମୋତେ ଧୋକା ଦେଲା। ତେଣୁ ଧୋକା ଦେବା ଲୋକମାନଙ୍କୁ ସବୁବେଳେ ଧନ୍ୟବାଦ ଜଣାଅ, କାରଣ ସେ ହିଁ ତୁମକୁ ଶିଖେଇ ଦିଏ ଜୀବନର ସତ୍ୟଟା କ'ଣ, ବଞ୍ଚିବାର ସତ୍ୟଟା କ'ଣ। ଜୀବନରେ ଧୋକା ଖାଇବାଟି, ଥରେ ହଉ ଧୋକା ଖାଇବାଟି ନିହାତି ଜରୁରୀ, କାରଣ ତୁମେ ଜାଣିପାରିବ ନାହିଁ ଯେ ଜୀବନରେ ଯେଉଁମାନେ ଆମ ସହିତ, ଆମ ଚତୁଃପାର୍ଶ୍ୱରେ ଆମ ସହିତ ମିଶୁଛନ୍ତି, ସେମାନେ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ପ୍ରକୃତରେ ସେମାନେ କ'ଣ ଭଲ? ଦେଖିବେ, ତୁମ ସହିତ ମିଶୁଥିବା ପିଲା, ସେ ଯେକୌଣସି ସମ୍ପର୍କ ଥାଉ, ଯେ ପର୍ଯ୍ୟନ୍ତ ତୁମେ ଭଲରେ ଥିବ, ତୁମ ସହିତ ଅନେକ ପିଲା ମିଶିବେ। କିନ୍ତୁ ଯେ ପର୍ଯ୍ୟନ୍ତ ତୁମେ ଖରାପ ପରିସ୍ଥିତି ନ ଦେଖିଛ, ସେ ପର୍ଯ୍ୟନ୍ତ ତୁମ ସାଙ୍ଗସାଥି ହୁଅନ୍ତୁ କିମ୍ବା ଯେକୌଣସି ରିଲେସନ, ତୁମେ ଜାଣିପାରିବ ନାହିଁ ଯେ କିଏ ମୋର ନିଜର, କିଏ ପର। ତୁମେ ଗୋଟେ ଖରାପ ପରିସ୍ଥିତିରୁ ବାହାରିବା ପରେ ଜାଣିପାରିବ ଯିଏ ମୋ ନିଜର, ଇଏ ପର, ଇଏ ମୋ ଖରାପ ପରିସ୍ଥିତିରେ ଠିଆ ହେଇଥିଲା ଆଉ ଇଏ ମୋ ହାତ ଛାଡ଼ି ଦେଇଥିଲା। ତେଣୁ ଜୀବନରେ ଧୋକା ଖାଇବାଟା ବି ନିହାତି ଜରୁରୀ ଆଉ ଖରାପ ପରିସ୍ଥିତି ଆସିବା ବି ନିହାତି ଜରୁରୀ। ଛଳ ପ୍ରକୃତିର ଲୋକମାନେ ସବୁବେଳେ କ'ଣ କରନ୍ତି?
ସେମାନେ ଅନ୍ୟମାନଙ୍କୁ ଦୁଃଖ ଆଉ କଷ୍ଟ ଦେବା ପାଇଁ ପ୍ଲାନ୍ ତିଆରି କରିକି ରଖିଥାନ୍ତି, ଆକୁ ଏଇ ସମୟରେ ମୁଁ ଦୁଃଖ ଦେବି, କଷ୍ଟ ଦେବି। ସେମାନେ ଅନ୍ୟର ଖୁସି ଆଉ ଅନ୍ୟର ସଫଳତାକୁ ଦେଖିପାରନ୍ତି ନାହିଁ, ତାଙ୍କ ଦେହରେ ଯାଏ ନାହିଁ। ତେଣୁ ଛଳ ପ୍ରକୃତିର ଲୋକମାନଙ୍କୁ ସବୁବେଳେ ଦୂରେଇ ରଖନ୍ତୁ ନିଜ ପାଖରୁ, ତାପରେ ଯାଇ ତୁମେ ଜୀବନରେ ଆଗକୁ ବଢ଼ିପାରିବ। ଭଗବାନ କହିଛନ୍ତି, ଜୀବନରେ ସବୁ କିଛି କର, କିନ୍ତୁ କାହାକୁ କେବେ ଧୋକା ଦିଅ ନାହିଁ।
ଚାଲାକ ଲୋକଙ୍କୁ ଚିହ୍ନିବା ସହଜ ନୁହେଁ, କାରଣ ସେମାନେ କେବେ ନିଜର ଅସଲ ଚେହେରା ଦେଖାନ୍ତି ନାହିଁ। ସେମାନେ ହସିବେ, ମିଠା ମିଠା କଥା କହିବେ, ଆପଣଙ୍କୁ ନିଜର ବୋଲି ଅନୁଭବ କରାଇବେ, କିନ୍ତୁ ତାଙ୍କ ମନରେ କ'ଣ ଚାଲିଛି ତାହା ବୁଝିବା ବହୁତ କଷ୍ଟକର। ବନ୍ଧୁମାନେ, ଗୋଟିଏ କଥା ସବୁବେଳେ ମନେ ରଖିବେ, ଯିଏ ଆପଣଙ୍କ ସାମ୍ନାରେ ଅନ୍ୟର ନିନ୍ଦା କରେ, ସିଏ ଆପଣଙ୍କ ପଛରେ ମଧ୍ୟ ଆପଣଙ୍କର ନିନ୍ଦା କରିପାରେ। ଯିଏ ନିଜ ସ୍ୱାର୍ଥ ପାଇଁ ସମ୍ପର୍କ ଗଢ଼େ, ସିଏ ସ୍ୱାର୍ଥ ସରିଗଲେ ସମ୍ପର୍କକୁ ଭୁଲିଯାଏ। କିନ୍ତୁ ପ୍ରଶ୍ନ ହେଉଛି, ଏମିତି ଲୋକଙ୍କୁ ଦେଖି ଆମେ କ'ଣ କରିବା? ପ୍ରଥମ କଥା, ନିଜକୁ ବଦଳାଇବା ନାହିଁ। କାହାର ଚାଲାକି ଦେଖି ନିଜେ ଚାଲାକ ହେବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଚାଲାକି ଦ୍ୱାରା ହୁଏତ ଧନ ମିଳିପାରେ, ଦୌଲତ ମିଳିପାରେ, କିନ୍ତୁ ଶାନ୍ତି ଓ ସମ୍ମାନ କେବେ ମିଳେ ନାହିଁ। ଦ୍ୱିତୀୟ କଥା, ଭରସା କରନ୍ତୁ, କିନ୍ତୁ ଆଖି ବନ୍ଦ କରି ନୁହେଁ। ଜୀବନ ଆମକୁ ଶିଖାଏ ଯେ ସମସ୍ତଙ୍କୁ ଭଲ ପାଇବା ଉଚିତ, କିନ୍ତୁ ସମସ୍ତଙ୍କୁ ନିଜର ରହସ୍ୟ କହିବା ଉଚିତ ନୁହେଁ। ଅନେକ ସମୟରେ ଆମେ ଭାବୁ ଯେ ମୁଁ ତ କାହାର କ୍ଷତି କରିନାହିଁ, ତାହେଲେ ମୋ ସହିତ ଏମିତି କାହିଁକି ହେଲା? କିନ୍ତୁ ବନ୍ଧୁମାନେ, ଏଇ ପୃଥିବୀରେ ସବୁ ଲୋକ ଆପଣଙ୍କ ଭଳି ହୋଇନଥାନ୍ତି। ଆପଣଙ୍କ ଭଲପଣ ଆପଣଙ୍କ ଶକ୍ତି, କିନ୍ତୁ ସେଇ ଭଲପଣ ସହିତ ବୁଦ୍ଧି ମଧ୍ୟ ରହିବା ଦରକାର। ମନେ ରଖନ୍ତୁ, ସମୟ ସବୁଠାରୁ ବଡ଼ ବିଚାରକ। ଆଜି ଯିଏ ଚାଲାକି କରି ଜିତୁଛି ବୋଲି ଲାଗୁଛି, କାଲି ସେହି ଚାଲାକି ତାହାର ସବୁଠୁ ବଡ଼ ଦୁର୍ବଳତା ହୋଇପାରେ। ଆଉ ଆଜି ଯିଏ ସତ୍ୟର ପଥରେ ଚାଲି କଷ୍ଟ ସହୁଛି, କାଲି ସେଇ ଲୋକ ସମ୍ମାନ ଓ ସଫଳତାର ଶିଖରରେ ପହଞ୍ଚିପାରେ। ତେଣୁ ନିଜ ରାସ୍ତାରେ ଚାଲନ୍ତୁ, କାହାର ଚାଲାକି ଦେଖି ନିଜର ହୃଦୟକୁ କଠୋର କରନ୍ତୁ ନାହିଁ। ଭଲ ମଣିଷ ହୁଅନ୍ତୁ, କିନ୍ତୁ ଦୁର୍ବଳ ନୁହେଁ। ଦୟାଳୁ ହୁଅନ୍ତୁ, କିନ୍ତୁ ମୂର୍ଖ ନୁହେଁ। ସତ୍ୟବାନ ହୁଅନ୍ତୁ, କିନ୍ତୁ ସଚେତନ ରୁହନ୍ତୁ। ବନ୍ଧୁମାନେ, ଶେଷରେ ମୁଁ ତୁମକୁ ଗୋଟିଏ କଥା କହିବି କି ଚାଲାକ ଲୋକ ଏବଂ ଛଳ ପ୍ରକୃତିର ଲୋକ କିଛି ଦିନ ପାଇଁ ଜିତିପାରନ୍ତି, କିନ୍ତୁ ସତ୍ୟବାନ ଲୋକ ସାରା ଜୀବନ ପାଇଁ ସମ୍ମାନ ଜିତନ୍ତି ଏବଂ ସମ୍ମାନ ପାଆନ୍ତି। କାହାରି ଚାଲାକି ପାଇଁ ତୁମ ଭଲପଣକୁ ବଦଳାଇ ଦିଅ ନାହିଁ, କାରଣ ତୁମର ଚରିତ୍ର ହିଁ ସବୁଠାରୁ ବଡ଼ ପରିଚୟ। ସବୁବେଳେ ଛଳ ପ୍ରକୃତିର ଲୋକମାନଙ୍କ ପାଖରୁ ଦୂରେଇ ରୁହନ୍ତୁ ଏବଂ ଚରିତ୍ରହୀନ ଲୋକମାନଙ୍କ ପାଖରୁ ସବୁବେଳେ ଦୂରେଇ ରୁହନ୍ତୁ, କାରଣ ସେମାନଙ୍କ ସହିତ ରହିଲେ ତୁମ ମନ ମଧ୍ୟ ସେଇଭଳି ହୋଇଯିବ। ତେଣୁ ସେମାନଙ୍କୁ 10 ହାତ ଦୂରରୁ ଜୁହାର କରନ୍ତୁ ଏବଂ ଗୋଟିଏ ଭଲ ଜୀବନଯାପନ କରନ୍ତୁ ଭଲ ଚରିତ୍ର ସହିତ।